ବହୁଚର୍ଚ୍ଚିତ ଗୁମୁଡୁମାହା ଗୁଳିକାଣ୍ଡକୁ ପୁରିଛି 6 ବର୍ଷ। 2016 ମସିହା ଜୁଲାଇ 8 ତାରିଖ ଦିନ ବାଲିଗୁଡ଼ାରୁ ମନରେଗା ଟଙ୍କା ଉଠେଇ ଫେରିବା ବେଳେ ସୁରକ୍ଷାକର୍ମୀଙ୍କ ଅତର୍କିତ ଗୁଳିମାଡ଼ରେ 13 ମାସର ଶିଶୁ ସମେତ 5 ଜଣ ପ୍ରାଣ ହରାଇଥିଲେ। ଗୁମୁଡୁମାହା ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାର ଓ ଗୁମୁଡୁମାହା ଗ୍ରାମବାସୀ ଆଜି ପାଳନ କରିଛନ୍ତି ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ। ଏ ଅବସରରେ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ତଥା କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଟୁନା ଦାସ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଶ୍ରାଦ୍ଧବାର୍ଷିକୀରେ ସାମିଲ ହୋଇଥିଲେ। ସ୍ମୃତିସ୍ତମ୍ଭ ନିକଟକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
2016 ମସିହା 8 ତାରିଖରେ ରାତି 8ଟାରେ ହେଇଥିଲା। ସମାନ ଏଇ ହିଁ ଜାଗାରେ ହେଇଥିଲା ଯେ ଆପଣ ଦେଖୁଛନ୍ତି ତଳ କଲଭେଟରେ ହେଇଥିଲା। ଏ ଦୁର୍ଘଟଣାରେ 6 ଜଣ, ଯେଉଁ 5 ଲୋକ ଶହୀଦ ହେଇଥିଲେ ଆଉ କିଛି ଲୋକଙ୍କୁ ମାଡ଼ ହେଇଥିଲା। ତାଙ୍କର ବଳିଦାନ ଯେଉଁ ଯାଇଥିଲା ଏ ଗାଁ ପ୍ରତି ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ଆଉ ଏ ଗାଁର ମାନଚିତ୍ର ବଦଳାଇବା ପାଇଁ ତାଙ୍କର ଗୋଟେ ଅବଦାନ ଥିଲା। ଯେଉଁ ଦୁର୍ଘଟଣା ଯେଉଁ 5 ଜଣ ମରିଥିଲେ, ଯେଉଁ ଶହୀଦ ହେଇନଥିଲେ, ଏ ଗାଁ ଲୋକ ପାଇଁ ବଳିଦାନ ଦେଇଥିଲେ। ଆଜି ତାଙ୍କର ଅମର ଆତ୍ମାକୁ ଆମେ ସଦ୍ଗତି ଜଣାଇବା ପାଇଁ ଆମେ ବାଲିଗୁଡ଼ାର ସମସ୍ତେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆଜି ଆମେ ଆସିଲୁ। କୋଭଳି ଯୋଜନା ତାଙ୍କେ ଆଗାମୀ ଦିନରେ ଆହୁରି ଯାହା ଯୋଉଟା ରହିଛି ତାଙ୍କୁ କେଉଁ ସୁବିଧା ମିଳିବ, ଆମେ ସରକାର ପାଖରେ ପୁଣି ବି ଦାବି ରଖିବୁ।
ଆମର 2016 ମସିହାଠାରୁ ଆମର ଟୁନା ଆଜ୍ଞା ଆମକୁ ଫୁଲ୍ ଭାବରେ ସପୋର୍ଟିଂ କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି, ରୋଷେଇବାସ କରିବା ପାଇଁ ବି ଆମକୁ ଦେଉଛନ୍ତି। ଆଗାମୀ ଦିନ ବି ଆମେ ଆଶା କରିକି ରଖୁଛୁ ଆଜ୍ଞା ଆମକୁ ବହୁତ ଭଲରେ ସାହାଯ୍ୟ କରିବ ବୋଲିକିରି ଆମେ ବି ଆଶା କରୁଛୁ।